ରିକ୍ୱେଷ୍ଟ କରିବି, ମୁଁ ତ ଅବଶ୍ୟ ତାର ଜଣେ ସଦସ୍ୟ, ମୁଁ ବି ତାଙ୍କୁ ନରି ପଣ୍ଡା ଉପରୁ ତୁରନ୍ତ ବ୍ୟାନ୍ ହଟୁ।
ନାହାନ୍ତି ଓମାର ଲେଖକ ଡାଇରେକ୍ଟର ମାନେ, ସେମାନେ ଫେରି
ସେଇଟା ମୋର ଜ୍ଞାନ ନାହିଁ, ଓମା କ'ଣ କରିଛି ଜ୍ଞାନ ନାହିଁ। ନାଇଁ, ବ୍ୟାନ୍ ଏପର୍ଯ୍ୟନ୍ତ ବଳବତ୍ତର ବ୍ୟାନ୍ ହଟିନି। ଏବଂ ମୁଁ ମାଲିକ ସଂଘକୁ ରିକ୍ୱେଷ୍ଟ କରିବି, ମୁଁ ତ ଅବଶ୍ୟ ତାର ଜଣେ ସଦସ୍ୟ, ମୁଁ ବି ତାଙ୍କୁ ଇଏ କରିବି, ନରି ପଣ୍ଡା ଉପରୁ ତୁରନ୍ତ ବ୍ୟାନ୍ ହଟୁ, ନରି ପଣ୍ଡା ଉପରୁ ତୁରନ୍ତ ବ୍ୟାନ୍ ହଟୁ। ବ୍ୟାନ୍ ହଟିଲେ ମାନେ ଆମର ଯେ ସଂଘ ପାର୍ଟି ପାଖରେ ସେ ରହିପାରିବେନି। ଯେଉଁ ପ୍ଲାନିଂ ହେଇଥିଲା, ସେ ତ ଅଲଗା ଅନୁଷ୍ଠାନରେ ଚାକିରି କଲେଣି। ଆଉ ବ୍ୟାନ୍ର କିଛି ମତଲବ ବି ନାହିଁ। ଗୋଟେ ବର୍ଷ ବ୍ୟାନ୍, ଗୋଟେ ବର୍ଷ ସେ ଅଲଗା ଅନୁଷ୍ଠାନରେ କାର୍ଯ୍ୟ କଲେଣି।
କିନ୍ତୁ ବ୍ୟାନ୍ ହଟାଇବା ପାଇଁ ଆପଣ ଦୁଇଟି ଦାବି କରିବେ, କାରଣ ନରି ପଣ୍ଡା ଏଥିପାଇଁ କହିଛନ୍ତି ଯେ ଆଜ୍ଞା, ମୁଁ ଯୋଉଠି କାମ କରିବା ପାଇଁ ଯାଉଛି, ମାମୁନି ଏବଂ ନରି ପଣ୍ଡା ଓମକାର ପାର୍ଟିକୁ, ସେ ପାର୍ଟିର ଯେହେତୁ ସଦସ୍ୟ ନାହାନ୍ତି ଓମାର ଲେଖକ ଡାଇରେକ୍ଟର ମାନେ, ତେଣୁ ସେମାନେ ଫେରି
ସେଇଟା ମୋର ଜ୍ଞାନ ନାହିଁ, ଓମା କ'ଣ କରିଛି ଜ୍ଞାନ ନାହିଁ। କିନ୍ତୁ ମାମୁନି ଉପରେ କୌଣସି ବ୍ୟାନ୍ ହେଇନାହିଁ। ନରି ପଣ୍ଡା ଉପରେ ସେ ଯେଉଁ ହେଇଥିଲା, ଆପଣଙ୍କର ଯେଉଁ ଇସ୍ୟୁ ହେଇଥିଲା ଆମର ତୁଳସୀ ଗଣନାଟ୍ୟ ସାଙ୍ଗରେ, ମୁଁ ମାଲିକମାନଙ୍କୁ ଅନୁରୋଧ କରିବି ସେ ତୁରନ୍ତ ତାଙ୍କୁ ବ୍ୟାନ୍ ହଟାନ୍ତୁ, ସେ ଅଲଗା ଅନୁଷ୍ଠାନ।
ସେତେବେଳେ ୟାକୁ ନେଇକି ସଂଘ ଗୋଟେ ଅତି ଶୀଘ୍ର ଗୋଟେ ମିଟିଂ ବସେଇକି ଗୋଟେ କନକ୍ଲୁଜନ ବାହାର କରିବା ଆବଶ୍ୟକ।
ସେମିତି ଆବଶ୍ୟକ ନାହିଁ। ଆଜିକାଲି ତ ସବୁ ଆପଣଙ୍କର ହ୍ୱାଟ୍ସଆପ୍ କଲିଂରେ ହେଇଯାଉଛି, ସେମାନେ ଯାହା ଡିସାଇଡ୍ କରିବେ।
ଫେରୁଛନ୍ତି ବୋଲି ଚର୍ଚ୍ଚା ହଉଛି ଆପଣଙ୍କ ପାର୍ଟି।
ନମିତା କୁଆଡ଼େ ଯାଇଛନ୍ତି କି?
ସେ ଯାତ୍ରା।
ନମିତାଙ୍କ ଦେହ ଖରାପ ଅଛି, ସେ ଘରେ।
25-26 ଯାତ୍ରା।
ହଁ, କ'ଣ ଅସୁବିଧା ଅଛି? ତାଙ୍କୁ ତ କୋଉଠୁ କୁହାଯାଉନି ଯେ ସେ ପାର୍ଟିରେ ନାହିଁ ବୋଲି।
ନାଇଁ, ସେ କହିଥିଲେ ଯେ
କିନ୍ତୁ ଏଇ ଯୋଉ ଇଏ ଡିକ୍ଲାରେସନରେ ମୁଁ କଣ୍ଟାକ୍ଟ ବି କରିଛନ୍ତି ଯେ ତମ ଅନୁଷ୍ଠାନକୁ ଆସ, ହେଲା କି?
ଆଜ୍ଞା।
କିନ୍ତୁ ଆପଣ ସମସ୍ତେ କ୍ଲିୟର ରୁହନ୍ତୁ, ସେ ଆମ ଅନୁଷ୍ଠାନର ସଦସ୍ୟ, ତାଙ୍କ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ।